ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି 23 ଏପ୍ରିଲ 2026, ଗୁରୁବାର। ଆଜିର ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ହେଡ଼ଲାଇନ୍ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ହେଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ସବୁଦିନ ଏପରି ଲେଟେଷ୍ଟ ଖବର ପାଇବେ। ଆସନ୍ତୁ ଜାଣିବା। ଉତ୍ତର ପଶ୍ଚିମ ଭାରତରେ ପ୍ରବଳ ଗରମ ହୋଇଥିବା ବେଳେ ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷାର ପ୍ରକୋପ ଜାରି କରିଛି ପାଣିପାଗ ବିଭାଗ। ଏପର୍ଯ୍ୟନ୍ତ 13ଟି ରାଜ୍ୟରେ ପାଇଁ ବର୍ଷା ସତର୍କ ଜାରି କରିଛି। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ 25 ଏପ୍ରିଲରୁ 28 ଏପ୍ରିଲ ମଧ୍ୟରେ ହିମାଚଳ ପ୍ରଦେଶରେ ବର୍ଷା ହେବାର ସମ୍ଭାବନା ଅଛି। ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରିସ୍ଥିତିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କୁ ପ୍ରଚଣ୍ଡ ଗରମରୁ ରକ୍ଷା କରିବା ପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କୋରାପୁଟ ଜିଲ୍ଲାରେ ରାଜ୍ୟପାଳ ମନୋଜ ସତ୍ୟବାନ ମହାଜନ ସମସ୍ତ ସ୍କୁଲ ଆସନ୍ତାକାଲି ଅର୍ଥାତ୍ ଗୁରୁବାରଠାରୁ 25 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ବାଲିରେ ଭାରତୀୟ ପର୍ଯ୍ୟଟକ ଚୋରି କାରନାମା। ଚେକ୍ ଆଉଟ୍ ବେଳେ ବ୍ୟାଗରୁ ବାହାରିଲା ହୋଟେଲ ସାମଗ୍ରୀ। ବାସ୍ତବ ଦେବା ବାହାନାରେ ବର୍ବରତାର ସୀମା ପାର। ପ୍ରେମିକକୁ ବାନ୍ଧି ନିଆଁ ଲଗାଇଦେଲେ ପ୍ରେମିକା। ଡନ୍ 3 ବିବାଦ, ସାଇନିଂ ଆମାଉଣ୍ଟ ଫେରାଇବ ରଣବୀର ସିଂ, ଫରହାନ ଅଖତରଙ୍କୁ ଦେଲେ ପ୍ରତିଶ୍ରୁତି। ପାକିସ୍ତାନ ଫେଲ୍ ହେଲା, ଭାରତ କରିକି ଦେଖାଇବ। ଇରାନ ୟୁଏସ୍ ମଧ୍ୟରେ ମଧ୍ୟସ୍ଥତା ନେଇ ସଂକେତ ଦେଲେ ରାଜନାଥ ସିଂହ। ଚାକିରିଆମାନଙ୍କ ପାଇଁ ବଡ଼ ଖୁସି ଖବର। ବଢ଼ିପାରେ ପିଏଫ୍ ବୀମା, ଏବେ 30,000 ଟଙ୍କା ଦେବେ ସାଲାରୀ ଲିମିଟ୍। ଗୌରୀ ମେମଙ୍କ ପ୍ରେମରେ ପଶିଲେ ରାହୁଲ ଗାନ୍ଧୀ, ଜଲଦି କରିପାରନ୍ତି ବିବାହ।